କେତେବେଳେ ଓଡିଶା ସରକାରଙ୍କୁ ଟାର୍ଗେଟ ତ କେତେବେଳେ ଛତିଶଗଡକୁ। ମହାନଦୀ ଜଳ ବିବାଦ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଭାବେ ଏଭଳି ମନ୍ତବ୍ୟ ରଖି ଆସୁଛନ୍ତି। ରବିବାର ସମ୍ବଲପୁର ଗସ୍ତ ସମୟରେ ଖୁଲମ ଖୁଲା ଛତିଶଗଡ ସରକାରଙ୍କୁ ସମାଲୋଚନା କରିବା ସହ ଓଡିଶା ସରକାର ଚାପ ପକାଇବାକୁ କହିଛନ୍ତି। ବିଜେଡି କହିଛି କେନ୍ଦ୍ରମନ୍ତ୍ରୀ ପକାନ୍ତୁ ଚାପ।
ମହାନଦୀ ପ୍ରସଙ୍ଗରେ ଆଭିମୁଖ୍ୟ ବଦଳାଉଛି ରାଜ୍ୟ ବିଜେପି। ଜନମତ ଚାପରେ ହେଉ କି ବିବେକର ଚାପ, କେଉଁଠି ନା କେଉଁଠି ଦଳ ଏବେ ହୃଦୟଙ୍ଗମ କରିବା ଆରମ୍ଭ କରିଛି। ସବୁବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଥିବା ବିଜେପି ଏବେ ନରମ ମନୋଭାବ ପୋଷଣ କରିଛି। କିଛିଦିନ ପୂର୍ବେ ଖୁଲ୍ଲମ ଖୁଲ୍ଲା ଛତିଶଗଡ ସରକାରଙ୍କୁ ଗଣମାଧ୍ୟମରେ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀ ପାଣି ନେଇ ରମଣ ସିଂଙ୍କ ବୟାନକୁ ନାପସନ୍ଦ କରିଥିଲେ। ଏବେ ପୁଣି ଏହାର ପୁନରାବୃତ୍ତି ହୋଇଛି। ସମ୍ବଲପୁରରେ ମହାନଦୀ ପ୍ରସଙ୍ଗ ଉଠାଇବା ସହିତ ଛତିଶଗଡ ବେଆଇନ କାର୍ଯ୍ୟ କରିଥିବା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚାଷ ଜମି ନାଁରେ ଶିଳ୍ପ ସଂସ୍ଥାକୁ ପାଣି ଦେଉଛି ଛତିଶଗଡ। ଫଳରେ ଅଣମୌସୁମୀ ସମୟରେ ହୀରାକୁଦରେ ପାଣି କମୁଛି। ରାଜ୍ୟ ସରକାର ଚାପ ପକାନ୍ତୁ, ମୁଁ ସହଯୋଗ କରିବି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଛତିଶଗଡ଼ ଏ କାମକୁ ଭୁଲ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ୟାକୁ କେବେ ବି ହେଜିଟେସନ କରିନି ଅସହମତି ହେବାରେ। ଆଲୋଚନା ଦରକାର, ଛତିଶଗଡ଼ ଉପରେ ଚାପ ପକେଇବା ଦରକାର। ଆଲୋଚନା କରିକି ଆମର ଆବଶ୍ୟକତା ନନ୍ ମନସୁନ ସମୟରେ ଯେତିକି ପାଣି ଦରକାର ତାକୁ ଛଡ଼େଇବା ଦରକାର ଛତିଶଗଡ଼ରୁ। ଏଇ ଯୋଉ 3-4 ମାସର ପାଣିକୁ ଖଲାସ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟିରୁ ପଦକ୍ଷେପ ନିଅନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ଆଉ ମୋ ଦଳ ତରଫରୁ ସବୁ ସହଯୋଗ କରିବି ଏଥିରେ।
ପ୍ରଶ୍ନ ଉଠିଛି, ଧର୍ମେନ୍ଦ୍ରଙ୍କ ଏଭଳି ୟୁଟର୍ନ କାହିଁକି? ଗୋଟିଏ ପଟେ ମହାନଦୀକୁ ନେଇ ବ୍ୟାପକ ଜନମତ ସୃଷ୍ଟି କରିବାରେ ସଫଳ ହୋଇଛି ବିଜେଡି। ଏଥିସହିତ ଆଇନଗତ ଲଢ଼େଇରେ ଜିତାପଟ ମାରିଛନ୍ତି ଓଡିଶା ସରକାର। ଏହାକୁ ନେଇ ରାଜ୍ୟ ବିଜେପି ବ୍ୟାକଫୁଟରେ ରହିଛି। ମହାନଦୀ ପ୍ରସଙ୍ଗ ଦଳ ପାଇଁ ବୁମେରାଙ୍ଗ ହେବା ଭୟ ରାଜ୍ୟ ବିଜେପିକୁ ଘାରି ନାହିଁ ତ? ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ ଅବ୍ୟାହତ ରଖିଥିବା ବେଳେ ଆଉ କେଉଁ ପ୍ରକାର ଚାପର ଆବଶ୍ୟକତା ରହିଛି, ତାହା କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିବେ କି ବୋଲି ବିଜେଡି କହିଛି। ସେପଟେ ବିଜେଡି କହିଛି, ଉଭୟ ଛତିଶଗଡ ଓ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରକୃଷ୍ଟ ସ୍ଥାନରେ ଅଛନ୍ତି। ରାଜ୍ୟ ସରକାର ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା ନେଉଛନ୍ତି। ଯଦି ମହାନଦୀ ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ଦରଦ ଅଛି, ତେବେ ନିଜେ ଚାପ ପକାନ୍ତୁ ଓ ଓଡ଼ିଶା ସରକାର ସହଯୋଗ କରିବେ ବୋଲି ବିଜେଡି ପାଲଟା ଜବାବ ଦେଇଛି।
ସେ ଯାହା କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଛତିଶଗଡ଼ ଉପରେ ଚାପ ପ୍ରୟୋଗ କରି ପାଣି ଛଡ଼େଇ ଆଣନ୍ତୁ। ନବୀନ ବାବୁ ତ ଚାପ ପ୍ରୟୋଗ କରୁଛନ୍ତି, ଓଡ଼ିଶାବାସୀ ଚାପ ପ୍ରୟୋଗ କରୁଛନ୍ତି। ଛତିଶଗଡ଼ ସରକାର ବା କେନ୍ଦ୍ର ସରକାର କୌଣସି ଚାପର ବଶବର୍ତ୍ତୀ ହେଉନାହାନ୍ତି। ମୁଁ ଭାବୁଛି ମାନ୍ୟବର ଧର୍ମେନ୍ଦ୍ର ବାବୁ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସେମାନେ ଭଲ ପୋଜିସନରେ ଅଛନ୍ତି। ଦିଲ୍ଲୀରେ ତାଙ୍କ ଦଳ ସରକାର, ଛତିଶଗଡ଼ରେ ତାଙ୍କ ଦଳ ସରକାର। ଚାପ ପ୍ରୟୋଗ କରିବାର ସେମାନେ ପ୍ରକୃଷ୍ଟ ସ୍ଥାନରେ ଅଛନ୍ତି। ଯଦି ଆନ୍ତରିକତା ଅଛି, ଯଦି ମନ ଅଛି, ଓଡ଼ିଶା ପ୍ରତି ମମତା ଅଛି, ମାଟି ପ୍ରତି ପ୍ରେମ ଅଛି, ମହାନଦୀକୁ ବଞ୍ଚାଇବାର ଆଗ୍ରହ ଅଛି, ସେ ଚାପ ପ୍ରୟୋଗ କରନ୍ତୁ। ଆମେ ତ ଚାପ ପ୍ରୟୋଗ କରି କରି ଆସୁଛୁ।
ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ବେଳେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଥିଲେ। ଏବେ ଧର୍ମେନ୍ଦ୍ର ଛତିଶଗଡ ସରକାରଙ୍କ ଉପରେ ଚାପ ପକାଇବା କଥା କହୁଛନ୍ତି। ମହାନଦୀ ଜଳ ବିବାଦରେ ବିଜେପିର ଏଭଳି ଦୋମୁହାଁ ନୀତି ଅଧିକ ଗୋଳିଆ କରୁଛି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରାଣା ଓ ଭୁବନେଶ୍ୱରରୁ ଜ୍ଞାନଦର୍ଶୀ ସାହୁ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।